ରାତି ପାହିଲେ ମହାଶିବରାତ୍ରି। ବିଭିନ୍ନ ମନ୍ଦିରରେ ମହାଦେବଙ୍କ ଆରାଧନା ସହ ଜାଗର ଜାଳିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତ। ମହାଶିବରାତ୍ରି ପାଇଁ ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ଉପରେ ଦିଆଯାଇଛି ଖାସ୍ ନଜର। ସେହିଭଳି ପୁରୀ ଲୋକନାଥଙ୍କ ପୀଠ ହେଉ କି ଭଦ୍ରକ ଜିଲ୍ଲାର ବାବା ଆଖଣ୍ଡଳମଣିଙ୍କ ପୀଠ, ଢେଙ୍କାନାଳରେ କପିଳାସ ମନ୍ଦିର ହେଉ କି ଆଠଗଡ଼ର ଧବଳେଶ୍ୱର ପୀଠ, ସବୁଠି ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ କେଉଁଠି କ'ଣ ବ୍ୟବସ୍ଥା ହୋଇଛି ଆଉ କେଉଁଠି କେତେବେଳେ ଉଠିବ ମହାଦୀପ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ରାତି ପାହିଲେ ମହାଶିବରାତ୍ରି, ଜାଗର ଜାଳିବାକୁ ଉଚ୍ଛନ୍ନ ହେଲାଣି ଭକ୍ତଙ୍କ ମନ। ହର ହର ମହାଦେବ, ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେବ ସାରା ଜଗତ। ମନ୍ଦିରରେ ମହାଦେବଙ୍କ ଆରାଧନା ସାଙ୍ଗକୁ ଜାଗର ଜାଳିବେ ଶ୍ରଦ୍ଧାଳୁ। ଏଥିପାଇଁ ରାଜ୍ୟର ସବୁ ଛୋଟ ବଡ଼ ଶୈବପୀଠଗୁଡ଼ିକରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଏକାମ୍ର ଅଧିପତି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମହାଶିବରାତ୍ରି ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଆସନ୍ତାକାଲି ରାତି 10ଟାରେ ଉଠିବ ମହାଦୀପ। ଏହା ପୂର୍ବରୁ ଭୋର 3ଟାରୁ 3:30 ଭିତରେ ପ୍ରଭୁଙ୍କର ମଙ୍ଗଳା ଆଳତୀ ଓ ଅବକାଶ ନୀତି ସମ୍ପନ୍ନ ହେବ। ଭୋର 4ଟାରୁ 5ଟା ଭିତରେ ପ୍ରଭୁଙ୍କୁ ଦର୍ଶନ କରିବେ ସେବାୟତ ପରିବାର। ଏହାପରେ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଚାଲିବ। ଲିଙ୍ଗରାଜ ମନ୍ଦିରକୁ ଅଗଣିତ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଅନୁସାରେ ଆସନ୍ତାକାଲି ରଥ ରୋଡ୍ ଏବଂ ପୁନାମା ଗେଟ୍ ପଟୁ ଲିଙ୍ଗରାଜ ମନ୍ଦିରକୁ ଆସୁଥିବା ସମସ୍ତ ଯାନବାହନ ବଢ଼େଇବାଙ୍କ ଛକରୁ ଆଗକୁ ନଯାଇ ବିଏମ୍ ହାଇସ୍କୁଲ ପଡ଼ିଆରେ ପାର୍କିଂ କରିବେ। ସାନିଟାରିୟମ୍ ଛକ ଓ କେଦାରଗୌରୀ ପଟୁ ଆସୁଥିବା ଗାଡ଼ିଗୁଡ଼ିକ କୋଟିତୀର୍ଥ ଗଳି ଦେଇ କାଚେରାପିଣ୍ଡି ରାସ୍ତାରେ ଯାଇ ତରଙ୍ଗ କ୍ଲବ ପଛପଟେ ଥିବା ପଡ଼ିଆରେ ପାର୍କିଂ କରିବେ। ସାମନ୍ତରାପୁର ଛକ ପଟୁ ଆସୁଥିବା ଯାନବାହନଗୁଡ଼ିକ ଶ୍ରୀରାମନଗର ଓ ସବଷ୍ଟେସନ ଛକ ଦେଇ ଅନନ୍ତ ବାସୁଦେବ ମନ୍ଦିର ଉତ୍ତର ପାର୍ଶ୍ୱରେ ଏବଂ ତରଙ୍ଗ କ୍ଲବ ପଛପଟେ ଥିବା ଖାଲି ସ୍ଥାନରେ ପାର୍କିଂ କରିବେ। କେଉଟ ସାହି ପଟୁ ଲିଙ୍ଗରାଜ ମନ୍ଦିର ଆଡ଼କୁ ଆସୁଥିବା ସମସ୍ତ ଯାନବାହନଗୁଡ଼ିକ ସବଷ୍ଟେସନ ଛକ ଦେଇ ବିଏମ୍ସି ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ଓ ଅନନ୍ତ ବାସୁଦେବ ମନ୍ଦିର ପାର୍କିଂରେ ଗାଡ଼ି ରଖିପାରିବେ। ତାରାସୁନ୍ଦରୀ ରାସ୍ତାରେ ଲିଙ୍ଗରାଜ ମନ୍ଦିର ଆଡ଼କୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ ବଢ଼େଇବାଙ୍କ ଛକ ଆଡ଼କୁ ଯିବାକୁ ଦିଆଯିବ ନାହିଁ। ସେମାନେ ମ୍ୟୁନିସିପାଲିଟି ହସ୍ପିଟାଲ କିମ୍ବା ବିଏମ୍ ହାଇସ୍କୁଲ ପଡ଼ିଆରେ ଗାଡ଼ି ପାର୍କିଂ କରିବେ। ଏଥର ଲିଙ୍ଗରାଜଙ୍କ ଜାଗର ଯାତ୍ରାକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସେଭଳି ଲିଙ୍ଗରାଜଙ୍କ ମହାଶିବରାତ୍ରି ଅବସରରେ ଜାତୀୟ ସ୍ତରୀୟ ଭଜନ ସମାରୋହ ଅନୁଷ୍ଠିତ ହେବ। ଲିଙ୍ଗରାଜଙ୍କ ଭଜନ ମଣ୍ଡପଠାରେ ହେବାକୁ ଥିବା ଏହି ଭଜନ ସମାରୋହରେ ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ନୀତିନ ମୁକେଶ। ସେହିଭଳି ଜୁନିୟର ଅମିତାଭ ବଚ୍ଚନ, ଶଶିକାନ୍ତ ପେଡୱାଲ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ।
ଏବେ 11ଟାରେ ସାହାଣ ମେଲା ଦର୍ଶନ ବନ୍ଦ ରହିବ। 11ଟାରୁ 12ଟା ମହାପ୍ରଭୁଙ୍କର ଭିତର ଛାମୁ ପରିଷ୍କାର ହେବ, ଠାକୁରଙ୍କୁ ମାଘ ସ୍ନାନ ଦିଆଯିବ। ତାପରେ ଠାକୁରଙ୍କର ନୀତି ଆରମ୍ଭ ହେବ ଏବଂ ନୀତି ସବୁ ପର୍ଯ୍ୟାୟକ୍ରମେ ଯାହା ଯାହା ନୀତି ସବୁ ରହିଛି ସବୁ ନିର୍ଘଣ୍ଟ ଅନୁସାରେ କାର୍ଯ୍ୟ କରାଯିବ। ଯାହା ରାତ୍ର 10 ଘଟିକାରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା କରାଯାଇଛି।
କର୍ଟିୟସ୍ ଏବଂ ସୌଜନ୍ୟପୂର୍ଣ୍ଣ ବ୍ୟବହାର, ଯାହା ଯୋଗୁଁ ଲୋକମାନେ ଗୋଟେ ପର୍ପଜ୍ ପାଇଁ ଆସୁଛନ୍ତି, ସେ ପର୍ପଜ୍ ହେଉଛି ଭକ୍ତିର ପର୍ପଜ୍, ଦର୍ଶନର ପର୍ପଜ୍। ସେ ଉଦ୍ଦେଶ୍ୟକୁ ଯେମିତି ପୁଲିସ ସହାୟକ ହେବ ସେମିତି ତାକୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ପୁରା 24 ଘଣ୍ଟା ଆମର ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଏ ବର୍ଷ ହେବ। ଆପଣମାନେ ବିପୁଳ ସଂଖ୍ୟାରେ ସହଯୋଗ କରି ଆକୁ ଯେମିତି ଆନନ୍ଦର ସହ ପ୍ରଭୁଙ୍କ କାର୍ଯ୍ୟକ୍ରମ ନୀତି ସୁନ୍ଦର ଭାବେ ହେବ।
ସେପଟେ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଲୋକନାଥଙ୍କ ପୀଠରେ ମହାଶିବରାତ୍ରି ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଠାକୁରଙ୍କର ଅନ୍ୟାନ୍ୟ ନୀତିକାନ୍ତି ସହ ଆସନ୍ତାକାଲି ରାତି 2ଟାରୁ 3ଟା ମଧ୍ୟରେ ହରିହର ଭେଟ ହୋଇ ରାତି 3ଟାରେ ଉଠିବ ମହାଦୀପ। ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 32 ସେକ୍ସନ ଫୋର୍ସ, 16 ଜଣ ଇନ୍ସପେକ୍ଟର, 6 ଜଣ ଡିଏସ୍ପି ଓ ଜଣେ ଅତିରିକ୍ତ ଏସ୍ପିଙ୍କୁ ମୁତୟନ କରାଯାଇଛି। ଲାଇଟ୍ ହାଉସ୍, ମଙ୍ଗଳାଘାଟ, ଗାଣ୍ଡୁଆ ଚଉରା ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି।
12:30ରୁ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ଅବକାଶ ପୂଜା ସରିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ଦୁଇପହର ଧୂପ ସରିବା ପରେ ରାତ୍ର 2ଟାରୁ ଦିନ ସନ୍ଧ୍ୟା ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ।
ଭିଡ଼ ଅଛି ତ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଆକୋମୋଡେଟ୍ କରିବା ପାଇଁ। ଅନ୍ the spot ସମସ୍ତେ ଅଛନ୍ତି, ଆମ ସେବାୟତ ବନ୍ଧୁ ଅଛନ୍ତି ଏବଂ ପ୍ରଶାସନ, ପୋଲିସ ସବୁ ମିଶିକି ୟା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା।
ଚେଷ୍ଟା କରିବା ଯେମିତିକି ସମସ୍ତ ଶ୍ରଦ୍ଧାଳୁ ଯେମିତି ପ୍ରଭୁଙ୍କ ଦର୍ଶନ ପାଇପାରିବେ।
ପ୍ରସ୍ତୁତି ଆମ ତରଫରୁ କରାହେଇଛି। ଆଗରୁ ମଧ୍ୟ ସବୁ ଡିପାର୍ଟମେଣ୍ଟ ସହିତ ଆମର ପ୍ରସ୍ତୁତି ବୈଠକ ବସିଛି, ଆଉ କୋଭଳି ଭାବରେ ଆମେ ଯେତେ ବି ଭକ୍ତ ଅଛନ୍ତି ସେମାନଙ୍କୁ ସୁରୁଖୁରୁ ଭାବରେ ଦର୍ଶନ କରାଇ ପାରିବୁ, ଏକୁ ନେଇକି ଆଲୋଚନା ହେଇଛି ଆଉ ସେଇ ଆରେଞ୍ଜମେଣ୍ଟ କରାହେଇଛି।
ସେଭଳି ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗର ଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୀତି ନିର୍ଘଣ୍ଟ ଅନୁସାରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଭୋର 4:30ରେ ମହାଦୀପ ଉଠିବ। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଜାଗର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପବିତ୍ର ମହାଶିବରାତ୍ରିରେ ବାବାଙ୍କ ପାଖରେ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗି ପରେ ବେଢ଼ା ପରିକ୍ରମା କରାଯାଇ ରାତି 1ରୁ 2ଟା ମଧ୍ୟରେ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ହୋଇଛି। Bureau report, News 7।